ବଣ ପାହାଡ଼ ଘେରା ମନ୍ଦିର ମାଳିନୀ ଏବେ ପାଲଟି ଯାଇଛି କଂକ୍ରିଟ ଛାଉଣି ସହର। ଏ ଭୁବନେଶ୍ୱର ଦିନେ ଯାହା ସବୁଜିମାରେ ଭରା ଥିଲା, ତାହା ଆଜି ପ୍ରଦୂଷଣ ଜାଲରେ ଘେରା। ଗୁମ୍ ମାରି ଶୋଇଥିବା ସହରକୁ ଉଠାଇ ଦିଏ ଏହି ମଣିଷର କାର୍ଯ୍ୟବ୍ୟସ୍ତତା। ସୁନେଲି ସୂର୍ଯ୍ୟକିରଣ ପଡ଼ିଲା ପରେ ଭୁବନେଶ୍ୱର ନିଜକୁ ପ୍ରସ୍ତୁତ କରେ ନିଜ ଦିନର କାର୍ଯ୍ୟବ୍ୟସ୍ତତା ଦୌଡ଼ରେ ନିଜକୁ ସାମିଲ କରିବା ପାଇଁ। ଆଉ ଧୀରେ ଧୀରେ ସେ ଦୌଡ଼ିବା ଆରମ୍ଭ କରେ ବାଇକ୍ରେ, ସାଇକେଲରେ, କାରରେ ଏବଂ ମଣିଷର ଚଲାପାଦରେ। ଏଠି ସଭିଏଁ ଧାଇଁଥାନ୍ତି ନିଜ ନିଜ ଲକ୍ଷ୍ୟ ହାସିଲ କରିବା ପାଇଁ। ଏଠି ଜୀବନ ଯେତିକି ଜଟିଳ, ସ୍ୱପ୍ନ ମଧ୍ୟ ସେତିକି ରଙ୍ଗୀନ। ଆଉ ନିଜ ସ୍ୱପ୍ନ ପୂରା କରିବା ପାଇଁ କେଜାଣି କେତେ ଲୋକ ଭୁବନେଶ୍ୱରର ଏହି ଠିକଣାକୁ ପ୍ରତ୍ୟେକ ଦିନ ଧାଇଁ ଆସନ୍ତି, ଯାହାର ନାଁ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ, ଯେଉଁଠି ପୁଞ୍ଜି କହିଲେ ବ୍ୟାଗ୍ ଆଉ ଆଶା କହିଲେ ଲକ୍ଷ୍ୟ ପୂରଣ ଏବଂ ତା ସହ ସ୍ୱପ୍ନ କହିଲେ ସଫଳତାକୁ ବୁଝାଏ। ଏଇ ଜାଗାଟି ସତେ ଯେମିତି ଗୋଟିଏ ମଣିଷ ବୁହା କାରଖାନା। ଭୁବନେଶ୍ୱରରେ ଆପଣ ଯେତେବେଳେ ଦେଖିବେ, ଅନେକ ଲୋକ ନିଜ ସ୍ୱପ୍ନକୁ ସାଉଁଟିବା ପାଇଁ ଏଠିକି ଚାଲି ଆସନ୍ତି। ଏଇଠୁ ଆରମ୍ଭ ହୁଏ ଦିନର ଲମ୍ବା ଯାତ୍ରା, ଯେଉଁଠି ମାଲିକ, ଶ୍ରମିକ ସମସ୍ତେ ନିଜ ନିଜ କର୍ମର ଦାସ ହୋଇ କାମକୁ ବାହାରି ଯାଆନ୍ତି। ଆଉ ଏ ସବୁ ପଛରେ ଥାଏ ପରିବାର, ପ୍ରତିପୋଷଣ ଏବଂ ଆବଶ୍ୟକତା। ତେବେ ତାହା ଜୟଦେବ ବିହାର ହେଉ କିମ୍ବା ଆଚାର୍ଯ୍ୟ ବିହାର, ପଟିଆ ହେଉ କିମ୍ବା ଖଣ୍ଡଗିରି, ସବୁଆଡ଼େ ମଣିଷଙ୍କର ହିଁ ହାଟ। ବୈଶାଖର ଟାଣ ଖରା ହେଉ କି ଶ୍ରାବଣର ଅବିଶ୍ରାନ୍ତ ବର୍ଷା, କେହି ବି ଭୁବନେଶ୍ୱରର ବାଟ ରୋକିପାରେନି। ସକାଳୁ ରାତି ଯାଏଁ ଏଠି ଦେଖିବାକୁ ମିଳେ ସମୁଦ୍ର ଭଳି ଗହଳି। ମୂଳ ବାସିନ୍ଦାଙ୍କଠାରୁ ଏଇଠି ଢେର ଅଧିକ ବାହାର ଲୋକଙ୍କର ଭିଡ଼। ହେଲେ କାହାକୁ ବି ପର ନ କରି ସମସ୍ତଙ୍କୁ ଆପଣେଇ ନେଇଛି ଭୁବନେଶ୍ୱର। ଏହା ପଛରେ ରହିଛି ଭୁବନେଶ୍ୱରର ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସ୍ପୋର୍ଟସ ହବ୍ର ବିଶେଷ ପରିଚୟ। କାରଣ ଭୁବନେଶ୍ୱର ଏବେ ଐତିହ୍ୟ ସହର ସହିତ ଅତ୍ୟାଧୁନିକ ସହର ଭାବରେ ମଧ୍ୟ ବେଶ୍ ଜଣାଶୁଣା। ରୋଜଗାର ପାଇଁ ବି ଅନେକ ଲୋକଙ୍କର ପ୍ରଥମ ଚଏସ୍ ପାଲଟିଛି ଭୁବନେଶ୍ୱର। ତେଣୁକରି ଏଠାରେ ଲୋକଙ୍କର ମାଳ ମାଳ ଭିଡ଼ ଦେଖିବାକୁ ମିଳେ। ଏହି ସ୍ୱପ୍ନର ସହରକୁ ସମ୍ଭାବନା ନେଇ କିଏ ଫେରିଯାଏ ତ ଆଉ କିଏ ଆସିବା ପାଇଁ ପ୍ରତିଶ୍ରୁତି ଦେଇଯାଏ। ଏ ସହର ହେଉଛି ଭିଡ଼ର ସହର, ଭିଡ଼ ଭିତରେ ଭଲ ପାଇବାର ସହର, ଯାହାର ନାଁ ହେଉଛି ଭୁବନେଶ୍ୱର।